ସ୍ୱାଧୀନତାର ଏତେ ବର୍ଷ ପରେ ବି ରାସ୍ତାଟିଏ ନିର୍ମାଣ ହୋଇପାରିଲାନି। ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଅଧିକାର ପାଇଁ ଆଉ କେତେ ଦିନ କରିବା ଅପେକ୍ଷା? ଥରେ ନଜର ପକାନ୍ତୁ ଏହି ରାସ୍ତା ଉପରେ, କିଭଳି ଭାବେ ବଡ଼ ବଡ଼ ପଥର ଖଣ୍ଡ ସ୍ପଷ୍ଟ ଦେଖାଯାଉଛି, ଯାହାକି ବଡ଼ ପରିତାପର ବିଷୟ। ଏବଂ ଦେଖିଲେ ଏମିତି ଲାଗୁଛି ଯେମିତି ବିକାଶଠୁ ବହୁ ଦୂରରେ ଗଜପତି ଜିଲ୍ଲାର ଏହି ଅଞ୍ଚଳ। ନା ଏଠି ବିକାଶ ଛୁଇଁଛି ନା ପାଦ ପଡ଼ିଛି ନିଜକୁ ବଡ଼ ବଡ଼ ନେତା ବୋଲାଉଥିବା ଦିଗ୍ଗଜଙ୍କର। ଏଠି ନଳକୂପ ତ ଅଛି, କିନ୍ତୁ ପାଣି ନାହିଁ। ବାଟ ତ ଅଛି, କିନ୍ତୁ ପକ୍କା ରାସ୍ତାଟିଏ ନାହିଁ। ଏବଂ ବିଦ୍ୟାଳୟ ଅଛି, କିନ୍ତୁ ଶ୍ରେଣୀଗୃହଟିଏ ନାହିଁ। ଏଭଳି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ଗଜପତି ଜିଲ୍ଲାର କୁଣ୍ଡେଇ ସିଂ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ କୁଣ୍ଡେଇ ସିଂ ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ଅତି ଆବଶ୍ୟକୀୟ ସାମଗ୍ରୀ ଆଣିବା କଷ୍ଟକର ହୋଇପଡୁଛି। ଏପରିକି ପଞ୍ଚାୟତରୁ ରାସନ ସାମଗ୍ରୀ ଆଣିବା ମଧ୍ୟ କଷ୍ଟ ହୋଇପଡୁଛି। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବା ଆସିବା କରିବାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ଗର୍ଭବତୀ ମାମାନଙ୍କ ପାଇଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ସାର୍, ଏଇଠି ବହୁତ ମାନେ ଅସୁବିଧା ହେଉଛି, ମାନେ ସମ୍ମୁଖୀନ ହେଉଛି। କାହିଁକି ନା ଫାଷ୍ଟ ହେଲା ଯିବା ଆସିବା ପାଇଁ ରାସ୍ତା ତ ବହୁତ ଅସୁବିଧା। ଏବେ ସ୍ୱାଧୀନ ହେଇକି 76 77 ବର୍ଷ ହେଲା, ଏବେ ଆଜି ପର୍ଯ୍ୟନ୍ତ ସରକାରର ସୁବିଧା ସୁଯୋଗ ଆମେ ପାଇପାରୁନୁ। ସେଥିପାଇଁ ଆମେ ଚାହୁଁଛ ଯଦି ଏଇ 2024 ନିର୍ବାଚନରେ ଯଦି ଯଥାଶୀଘ୍ର ଆମ ଗ୍ରାମାଞ୍ଚଳ ପାଇଁ ଯଦି ଏ ରାସ୍ତା ପାଇଁ କାର୍ଯ୍ୟ ନ କରିବେ, ତାହେଲେ ଭୋଟ ବର୍ଜନ କରିବା ପାଇଁ। ସାର୍, ଏଇଟା ହେଲା ଫାଷ୍ଟ ହେଲା ସାର୍ ଯାତାୟାତ କରିବା ପାଇଁ, ଆଉ ଦୁଇ ହେଲା ପାନୀୟ ଜଳ ପିଇବା ପାଇଁ ଲୋକମାନେ, ଆଉ ତିନି ହେଲା ଯେଉଁ ଛାତ୍ରଛାତ୍ରୀମାନେ କଲେଜ କିମ୍ବା ସ୍କୁଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି ସାର୍।
ସାର୍, ଆମର ସମସ୍ୟା ହେଉଛି ସାର୍, ମେନ୍ ହେଲା ରାସ୍ତା ସମସ୍ୟା ବହୁତ କଦର୍ଯ୍ୟ ସାର୍। କୁଜାସିଂ ପଞ୍ଚାୟତ ଅଫିସଟା ପ୍ରାୟ ମାତ୍ର 7 କିଲୋମିଟର, 7 କିଲୋମିଟର ପର୍ଯ୍ୟନ୍ତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ରୋଡ଼ଟା କିଛି ହେଇନି ସାର୍। ଆଉ ପଞ୍ଚାୟତ ଅଫିସ୍ ବି ଜଣାଇଲେ ବି କିଛି ଆକ୍ସନ୍ ନେଉନାହାନ୍ତି ସାର୍। ଆଉ MGNRGରେ କାମ କର, ସେମାନେ ସେମିତି କହୁଛନ୍ତି। MGNRG କଲେ ସାର୍, ଗଡ଼ନ୍ତିଆ ରାସ୍ତା ମାଟି ପକାଇଦେବ, ଯେତେବେଳେ ବର୍ଷା ଆସିବ ସେତେବେଳେ ଧୋଇ ପଳେଇଯିବ, ଯେମିତିକୁ ସେମିତି ଥିବ ସାର୍। ରୋଡ଼ ସାର୍, ଗ୍ରାମର ରୋଡ଼ ମେନ୍ ହେଲା ଯିବା ଆସିବା ପାଇଁ ରୋଡ଼ ବହୁତ ଅସୁବିଧା। 2 ନମ୍ବର ହେଲା ପାଣି ସମସ୍ୟା। ଅଭିଯୋଗ କରିଥିଲୁ ସାର୍, RWS ବି ଲେଟର୍ ମାଧ୍ୟମରେ ମୁଁ ଜଣାଇଲି, ଆଉ ପଞ୍ଚାୟତ ଅଫିସ ସରପଞ୍ଚ ବି ଜଣାଇଲି, ହେଲେ ବି ତହସିଲଦାର ବି ଜଣାଇଲି, ହେଲେ ବି କିଛି ଆକ୍ସନ୍ ତ ନେଇପାରିଲେନି ସାର୍। ଆଉ ଯଦି ଆଗାମୀ ଦିନରେ ଆମ ରାସ୍ତାଟି ଠିକ୍ ନ କରିବେ, ତାହେଲେ ବାଧ୍ୟ ନିଶ୍ଚୟ ଆମେ ଭୋଟ ବର୍ଜନ କରିବାଟା ବାଧ୍ୟ କରିବୁ ସାର୍।
ସାର୍, ରୋଡ଼ ଆଗା କିଛି ନାହିଁ। ଆଉ ରୋଡ଼ ଭଲ ଥିଲେ ଆମେ ପିଲାମାନଙ୍କୁ ବି ଭଲରେ ପାଠ ପଢ଼ିବେ, ତାପରେ ଭାଷା ବି ଶିଖିପାରିବେ, ଏମିତି ଅଫିସ ଯାକ ପହଞ୍ଚି ପାରିବେ। ଆମେ ରୋଡ଼ ଥିଲେ, ରୋଡ଼ ନଥିବା ଯୁଗରୁ ପିଲା ଯାକ ବି ପରିବର୍ତ୍ତନ କିଛି ହେଇନି। ଏବେ ପାଠ ପଢ଼ି ପାରୁନି, ତାପରେ ପିଲା ଯାକ ବେକାରରେ ବାହାରେ ରହିଯାଉଛି। ରୋଡ଼ ଥିଲେ ଆଗା ଗାଡ଼ି ଘୋଡ଼ା ସୁବିଧା ହେଲେ ଅଫିସରେ ଯାକ ପହଞ୍ଚିଲେ, ସାର୍ ଯାକ ପହଞ୍ଚିଲେ, ଏମିତି ସ୍କୁଲ ହେଲେ ଆମର ପିଲା ଯାକ ପାଠ ପଢ଼ିପାରିବେ ବୋଲି ମୋର ଆଶା।
ଗ୍ରାମରେ ନଳକୂପ ଅଛି, କିନ୍ତୁ ତାହା ଅଚଳ ହୋଇପଡ଼ିବାରୁ ପାଣି ଟିକେ ପାଇପାରୁନାହାନ୍ତି ଗ୍ରାମବାସୀ। ପକ୍କା ରାସ୍ତାଟିଏ ନହେବା ଯୋଗୁଁ ଚାରିଆଡ଼େ ଖାଲି ଖାଲ ଖମାକୁ ପଥର ଦେଖାଯାଉଛି। କେବଳ ରାସ୍ତା ସମସ୍ୟା ନୁହେଁ, ଗ୍ରାମରେ ବିଦ୍ୟାଳୟ ଅଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ କୋଠରୀ ଗୃହ ଖଣ୍ଡିଏ ନାହିଁ। ପକ୍କା ରୋଷେଇ ଗୃହ, ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ସାର୍, ମୋ ନାଁ ହେଉଛି ରାଜେଶ ରାଇତ, ଏ ଗୁମା ବ୍ଲକ, ଗଜପତି ଗୁମା ବ୍ଲକ କୁଜିଆସିଂ ଅନ୍ତର୍ଗତ କୁଜିଆସିଂ ପଞ୍ଚାୟତ କୁଣ୍ଡେଇ ସିଂ ଗାଁ। ସାର୍, ଏଇଠି ତ ବହୁତ ସମସ୍ୟା ଅଛି। ଯାହା ସରକାର ସୁବିଧା ସୁଯୋଗ ଆମେ ପାଇବା କଥା, ସେଇଟା ତ ଆମେ ପାଇପାରୁନୁ। କଲେକ୍ଟର ଗ୍ରିଭେନ୍ସ ମିଟିଂରେ କିମ୍ବା ବ୍ଲକରେ ଆଉ BDO sir ଆଉ ତହସିଲ ଅନ୍ୟାନ୍ୟ ଅଫିସିଆଲ ବି ଆମେ ଜଣେଇଲୁ ସିଟି ମାଧ୍ୟମରେ, ତଥାପି ଏବେ ପର୍ଯ୍ୟନ୍ତ କିଛି ଏଇ ରାସ୍ତା ପାଇଁ ପଦକ୍ଷେପ କିଛି ନେଇନାହାନ୍ତି।
ରାସ୍ତା ନଥିବାରୁ, ଗାଡ଼ି ଘୋଡ଼ା ନ ଚାଲିବାରୁ ଏମିତି ଅସନା ହେଇକି ଗଣ୍ଡିଆ ହେଇକି ଗାଁରେ ରହୁଛି। ତାପରେ ଘର କରିବା ପାଇଁ ବି ବହୁତ ଅସୁବିଧା ହେଉଛି। ରାସ୍ତା ନଥିବାକୁ ଗାଡ଼ି ଘୋଡ଼ା କିଛି ସୁବିଧା ନାହିଁ। ଗୋଟେ ଭାଲି ଗାଡ଼ି ଗୋଟେ ଆଣିବୁ ବୋଲେ ଆଜ୍ଞା 5,000 6,000 ଏମିତି ନେଉଛି। ଗରିବ ଲୋକ ଘର ବି କରିପାରୁନି, ବହୁତ ଅସୁବିଧା ହେଉଛି ଏ ଗାଁରେ।
ତେବେ ଏହି ସମସ୍ୟା ନେଇ ବାରମ୍ବାର ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏସବୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆଗାମୀ ଦିନରେ ଗ୍ରାମର ସମସ୍ୟା ଯଦି ଦୂର ନ ହୁଏ, ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।